ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେନା। ବସନ୍ତ ଅଙ୍କଲ, ଆପଣ ଯଦି ବଞ୍ଚିଥାନ୍ତେ ନା, ଏଭଳିଆ ଟଚର ହେଇନଥାନ୍ତେ, ଏଭଳିଆ ଫିଲ୍ମ ବନେଇ ନଥାନ୍ତେ। ତମେ ସିନେମାକୁ ପ୍ରମୋସନ୍ କର, ନିଜକୁ କ'ଣ ପ୍ରମୋସନ୍ କରୁଛ? ବାପା ନା ମୁଁ ଅମୁକ ଅମୁକର ପୁଅ। ଭାଇ, ସିଲଟ ମାରିଦଉନ। ଆଚ୍ଛା, ଇଏ ପିଲାର ଓଜନ କେତେ ଥିଲା?
140 କିଲୋ।
140 କିଲୋ। ବଜେଟ୍ କେତେ? କୋଟିଏ 40। କିଲୋ କେତେ ପଇଲା? ବୁଝିପାରୁଛ ନା? କିଲୋ ଲକ୍ଷେ ଟଙ୍କା। ମୋର କିଲୋ କେତେ? ମୁଁ ରହୁଛି 94 କିଲୋ। 94 କିଲୋ, 94, 94 ଲକ୍ଷ। ଭାଇ, ମୁଁ 94 ଲକ୍ଷ ଟଙ୍କା ଦେଉଛି, ମୋତେ ଟିକେ ହିରୋ କରିଦେଲେ ହୁଅନ୍ତାନି? ତମେ ଯାଇ ସମସ୍ତଙ୍କ ମୁଣ୍ଡରେ ହାତ ଥୋଇଦେଲ, ସୁପରଷ୍ଟାର ହେଇଯିବେ। ମୁଁ ବି ଟିକେ ସୁପରଷ୍ଟାର ହେଇଯାଆନ୍ତି। ମୁଁ ବି ଆଉ ଲକ୍ଷେ ଟଙ୍କା କିଲୋ ପଇଲେ ମୁଁ ବି ଲକ୍ଷେ ଟଙ୍କା ଲେଖା ଦେଇକି ମୁଁ ବି ସୁପରଷ୍ଟାର ହେଇଯିବି। ଆଉ ଗୋଟେ ନୂଆ ସୁପରଷ୍ଟାର ଜନ୍ମ ନେଲେ। କାହିଁକି କହିଲ? ସମସ୍ତଙ୍କୁ ଜନ୍ମ କରିଥିଲେ। ସବୁବେଳେ କହୁଛନ୍ତି ମୁଁ ଜନ୍ମ କରିଛି ୟାକୁ, ମୁଁ ଜନ୍ମ କରିଛି ତାକୁ, ମୁଁ ଜନ୍ମ କରିଛି ତାକି। ଆରେ, ବିନା ଟ୍ୟାଲେଣ୍ଟରେ ସିଏ ସୁପରଷ୍ଟାର ହେଲେ। ବିନା ଟ୍ୟାଲେଣ୍ଟରେ କିଏ ସୁପରଷ୍ଟାର? ମନୋଜ ଭାଇ କ'ଣ ଭୁଲ କହିଛି? ଯାହାର ଟ୍ୟାଲେଣ୍ଟ ନଥିବ ସେ ସୁପରଷ୍ଟାର ହେଇପାରିବ। ଯଦି ଏଇ ପିଲା, ମୁଁ କାହା ନାଁ ନେବିନି, ଏଇ ପିଲା ଯଦି ସୁପରଷ୍ଟାର ହେଇଗଲେ, ତାହେଲେ ଆମେ ଜାଣିବା ଆଙ୍କ ଯେଉଁ କଥା ଗୁଡ଼ା କହୁଥିଲେ ସବୁ, ମୁଁ ସୁପରଷ୍ଟାର ଜନ୍ମ କରିଛି, ତାହେଲେ ସତ୍ୟ ହେବ। ଆଉ ଭାଇ ମୋର କ'ଣ କହିଥିଲେ ଯେ ଟଙ୍କାରେ ପୋତି ଦେବି। ଭାଇ, 2023 ମସିହାରେ ୟୁସିସିରେ 500 ଟଙ୍କା ଦେଇପାରିନଥିଲେ। 500 ଟଙ୍କା ଲେଖା 18 ମସିହାରୁ 23 ମସିହା ପର୍ଯ୍ୟନ୍ତ 500 ଟଙ୍କା ଲେଖା ଦେଇପାରୁନଥିଲେ। ଅଣ୍ଡରଟେକିଂ ଲେଖିକି ୟୁସିସିରେ ଦେଇଛନ୍ତି, ମୋର ଅଭାବ ଯୋଗୁଁ ମୁଁ ପଇସା ଦେଇପାରୁନଥିଲି। ଭାଇ, ଏତେ ପଇସା ହେଇଗଲା ଯେ ମାନେ ଟଙ୍କାରେ ପୋତି ଦେବେ। ଭାଇ, ଗର୍ବ ସହିବ? ହେ ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ଦଉ। ଭାଇ, ଗର୍ବ ଭଗବାନ କାହାର ସହିନାହାନ୍ତି। ଇଏ ବାବୁ ଏମିତି କାହିଁ ହେଉଛନ୍ତି ଜୋକରଙ୍କ ଭଳିଆ? ଯାହା ମାନେ ତା ସମସ୍ତଙ୍କ ନାଁରେ କହିଦେଉଛନ୍ତି। ସମସ୍ତେ ମାନେ କ'ଣ ସମସ୍ତେ ଏଠି କ'ଣ ମାନେ ତମ ଘର ମାନେ ହଳିଆ? ଫିଲ୍ମ ମୁଁ ଦେଖିଲା ପରେ ଯାହା ଦେଖିଲି, ଯଦି ବସନ୍ତ ନାୟକ ବଞ୍ଚିଥାନ୍ତେ ଏ ଫିଲ୍ମ କରେଇ ଦେଇନଥାନ୍ତେ। ସିଏ I love you, ଇଏ I love you ଭିତରେ ଆକାଶ ପାତାଳ ଫରକ ଅଛି। ଆଉ ସିଏ ଅନୁଭବ, ଇଏ ମାନେ ବହୁତ ଫରକ ଅଛି। ଆପଣ ମାନେ ଯଦି ଦେଖିଥିବେ କିଏ ବି ମାନେ ଫିଲ୍ମ, ମୁଁ ନିଜେ ଦେଖିଲି। ମୁଁ କାହା ପାଇଁ କହୁନି ଯେ ମୁଁ ନେଗେଟିଭ୍ କହିବାକୁ ଏଠିକି ଆସିଛି। ମାନେ ଫିଲ୍ମ ବିଷୟରେ ମୁଁ ଯେତିକି ଆନାଲିସିସ୍ କଲି, ଏବେ 24 ମସିହାରେ ଇଏ ଯଦି 10-15 ବର୍ଷ ପୂର୍ବରୁ ହେଇଥାନ୍ତା ଏଇ ଫିଲ୍ମ, ଏଇ ଷ୍ଟୋରି, ତାହେଲେ କିଛି ସେତେବେଳେ ଚାଲି ଯାଇଥାନ୍ତା। ଇଏ ଜମାନାରେ, ଇଏ ଯେଉଁ ରିଆଲିଟି ଜମାନାରେ, ଇଏ ଯେଉଁ ମାନେ ଏଠି ସବୁ ଯେତେବେଳେ ଏଣ୍ଟରଟେନମେଣ୍ଟ ନଥିଲା, ସେତେବେଳେ କାହାଣୀ ମାଣି କରିକି ସବୁ ଚଲାଉଥିଲେ। ଇଏ ଏଣ୍ଟରଟେନମେଣ୍ଟ ଜମାନା, ଘରେ ପାଖରେ ମୋବାଇଲ ରହୁଛି, କେଡ଼େ କେଡ଼େ ମାନେ ମୁଭି କେମିତି ବନଉଛନ୍ତି ଇଏ ଜମାନାରେ ଇଏ ସିନେମା। ଶୁଣନ୍ତୁ, ମୁଁ କହିଲେ ସେଟା ଭଲ ଲାଗିବନି, ଅଡ଼ିଏନ୍ସ କହିବେ। ଆପଣମାନେ ସିନେମା ଦେଖନ୍ତୁ। ମୁଁ ଦେଖିଲି, ମୋ ଭ୍ୟୁ ମୁଁ ଦେଲି, ଆପଣମାନେ ବି ଦେଖନ୍ତୁ। ଏ ସିନେମା ଆପଣଙ୍କୁ କେତେ ଟର୍ଚର କରିବ।
5ରୁ କେତେ ଦେବେ ଆପଣ?
5ରୁ ନମ୍ବର ଆଉ ସିଆଡ଼ିକି ଅଛି କି? ବୁଝିପାରୁଛନ୍ତି? ଆଉ ତଳ ଆଡ଼େ କ'ଣ ନମ୍ବର ଅଛି? ଯଦି ଜିରୋ ତଳ ଆଡ଼େ ନମ୍ବର କ'ଣ ଅଛି କି? ତମେ ସିନେମାକୁ ପ୍ରମୋସନ୍ କର, ନିଜକୁ କ'ଣ ପ୍ରମୋସନ୍ କରୁଛ? ଦେଖିବେ, ଆପଣ ଯେଉଁଠି ଦେଖିବେ କହିବେ ମୁଁ ଅମୁକ ନାୟକର ପୁଅ। ଆରେ, ବାପା ନାଁଟା ବାର ବାର କାହିଁ କହୁଛ? ଲୋକମାନେ ତୁମକୁ କ'ଣ ଭାବିବେ? ତାହେଲେ ଅଲଗା କଥା ଭାବିଦେବେ। ତ ବାର ବାର କ'ଣ ବାପା ନାଁଟା ତାହେଲେ ଟିକେ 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 କଥାରେ ବାପା ନାଁ ମୁଁ ଅମୁକ ଅମୁକର ପୁଅ। ଭାଇ, ସିଲଟ ମାରିଦେଉନ, ସିଲଟରେ ଓହଳେଇକି ନାଁଟା ମାରିଦେଉନ, ଭଲ ହେବ। ସମସ୍ତେ ଦେଖିବେ ଯେ ମୁଁ ଅମୁକର ପୁଅ ବୋଲି। ବାପାର ସୁପୁତ୍ର କୁପୁତ୍ର ଜନ୍ମ ହେଇଛନ୍ତି। ଇଏ କେଉଁ ପୁତ୍ର ମାନେ ମୁଁ କହୁନି, ମୁଁ କାହିଁ କହିବି? ଅପଡ଼େଟ୍ ଭାଇ ସିନେମା କର, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚାଅ, ଅପଡ଼େଟ୍ କର।
ଏମିତିଆ ଏ ସବୁ ଯେଉଁ ଲୋକ ଗୁଡ଼ା ଅଛନ୍ତି, ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି, ହଁ ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟରେ ଫିଲ୍ମ ଇଣ୍ଟେଲିଜେଣ୍ଟ ଲୋକ ଦେଖିବେନି। ସେ ଜମାନା ନାହିଁ ଆଉ, ସେ ସରିଯାଇଛି। ହ୍ୟାଲୋ, ମୁଁ ଆଉ କ'ଣ କହିବି ଏ ବ୍ୟକ୍ତିକୁ? ଆଉ ଏ ବ୍ୟକ୍ତିକି ଭଗବାନଙ୍କୁ ମୁଁ ମୁଣ୍ଡିଆ ମାରୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ନିଜେ ଯେଉଁ ଆବୁଲ ଟାବୁଲ କରି ଗପୁଛନ୍ତି, ସେ ଗପଟା ଆବୁଲ ଟାବୁଲ ଗପଟା ଛାଡ଼ନ୍ତୁ।
ଭାଇ, ଆପଣଙ୍କୁ ଲାଗୁଛି କି ଅନୁଭବ ମହାନ୍ତିଙ୍କ ନାଁ ନେଇ ସେ ତାଙ୍କର ଫିଲ୍ମକୁ ପବ୍ଲିସିଟି କରିଦେଲେ, ଅଧିକ ଲୋକଙ୍କ ପାଖରେ ପହଞ୍ଚେଇଦେଲେ?
ଶୁଣନ୍ତୁ, ଆଉ ପବ୍ଲିସିଟି ବି ପଇସା ଦରକାର।
ହଁ।
ବିନା ପଇସାରେ ପବ୍ଲିସିଟି ବି କିଛି ଅଛନ୍ତି।
ହଁ।
ତା ନାଁ କହିଦେଇକି, ତାକୁ ରଗେଇ ଦେଇକି, ଆକୁ ରଗେଇ ଦେଇକି କେମିତି ଫିଲ୍ମଟା ପବ୍ଲିସିଟି, କିଛି ଲୋକ ବି ପଳେଇ ଆସନ୍ତୁ, ଲୋକ ଜାଣିବେ କେମିତି ନାଁଟା, ଏ ଫିଲ୍ମର ନାଁଟା ହେଲା ଜଣେଇବା ପାଇଁ ଇଏ ସବୁ ଚାଲିଛି। ତା ନାଁ କହିକି ତାପରେ ପଛରେ ଭୁଲଭାଲ ମାଗିଦେବେ ଆଉ ହେଲା।
ଆଗରୁ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏବେ ଗୋଟେ ରେକର୍ଡିଂ ଭାଇରାଲ ହେଉଛି ଯେ ଯୋଉ ଭାଷାରେ ସେ କଥା ହଉଛନ୍ତି, ଲାଗୁଛି ଇଏ ଜଣେ ମାନେ ବସନ୍ତ ନାୟକଙ୍କ ପୁଅ ଭଳି ଲାଗୁଛି।
ମୁଁ କାହିଁ କହିବି? ସେ ତ ବାର ବାର କହୁଛନ୍ତି ତାଙ୍କରି ପୁଅ ବୋଲି। ହେଲା, ସେ ସିଲଟରେ ଧରିକି ଲେଖିକି ବୁଲିଲେ ଭଲ ହୁଅନ୍ତା। ହେଲା, ତାଙ୍କର ଆଉ ଦୁଇଟା ପୁଅ ଅଛନ୍ତି, ସେ ତ କେବେ ଧରିନାହାନ୍ତି। ହେଲା, ଆଉ ଯିଏ ବାପର ପୁଅ ସେ ବାର ବାର କାହିଁ ବାପ ନାଁଟାକୁ ତଳେ ପକେଇବ? ସେ କେଡ଼େ ବଡ଼ ଲୋକ ଜାଣିଛନ୍ତି ତ, କେତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି, ତାଙ୍କ ନାଁଟାକୁ ଉଚ୍ଚାର ରଖିବା ଦରକାର। ଆଉ ଇଏ ଏତେ ଡାଉନ୍ କରିଦେଉଛନ୍ତି ବାର ବାର ନାଁଟା ଧରିକି। ଆଉ ମୁଁ କହୁଛି, ବସନ୍ତ ଅଙ୍କଲ, ଆପଣ ଯଦି ବଞ୍ଚିଥାନ୍ତେ ନା, ଏଇଭଳିଆ ଟର୍ଚର ହେଇନଥାନ୍ତେ, ଏଇଭଳିଆ ଫିଲ୍ମ ବନେଇ ନଥାନ୍ତେ।